ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓକୁ। ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବାକୁ ପାଇବେ କି ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ନୂଆ ପୋଷ୍ଟ ବାହାରି ସାରିଛି, ଯାହାର ନାମ ଆପଣ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଯଦି ଆପଣ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯାହା ବି କିଛି ଡାଉଟ୍ ରହିବ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ଆସନ୍ତୁ ଦେଖିବା ଆଜିର କେଉଁ ପୋଷ୍ଟଟି ଆସିଛି। ଦେଖନ୍ତୁ, State Selection Board, Department of Higher Education, Government of Odisha, Bhubaneswar. ଠିକ୍ ଅଛି। ତ ଏଇଟା 16 ତାରିଖରେ ଆସିଅଛି। ତ advertisement for recruitment to the post of librarian in non government aided colleges, Higher Education Department, Government of Odisha. ତ ଅନଲାଇନ୍ ଆପ୍ଲାଏ କେବେଠାରୁ ହେବ ନା ଅନଲାଇନ୍ ଆପ୍ଲିକେସନ୍ ଆପଣ ଏଥିରେ କେଉଁ ପୋଷ୍ଟ ପାଇବେ ନା ଲାଇବ୍ରେରିଆନରେ। ଏବଂ online application are invited from eligible candidate. ଯେଉଁମାନେ ଇଲିଜିବୁଲ୍ ହେବେ କ୍ୟାଣ୍ଡିଡେଟ୍ ପାଇଁ, ସେମାନେ ଫିଲ୍ଅପ୍ କରିବେ। କେତେ ନା 225, 225 ପୋଷ୍ଟ ରହିଛି। 225ଟି ପୋଷ୍ଟ ରହିଛି of librarian in different non government aided colleges under the Higher Education Department, Government of Odisha. ତ ଏଇଟା କେବେଠାରୁ ଆପ୍ଲାଏ କରିବ ଦେଖନ୍ତୁ ନା ଓପନିଂ ଡେଟ୍ ରହିଛି ଆପ୍ଲିକେସନ୍, ଅନଲାଇନ୍ ଆପ୍ଲିକେସନ୍ର 27/4/2026 2:30ରୁ। କ୍ଲୋଜିଂ ଡେଟ୍ ରହିଛି ଦେଖନ୍ତୁ 30/5/2026 11:45 PM ପର୍ଯ୍ୟନ୍ତ। Detail advertisement will be available in the official website State Selection Board, ww.ssbodisha.ac.in.w.e.f. ଆପଣ ଏଇଥିରେ ଚେକ୍ କରିପାରିବେ କି କେଉଁମାନେ ଏଲିଜିବୁଲ୍ ହେବେ ଏବଂ ଆଭେଲେବୁଲ୍ ଏଇ ପୋର୍ଟାଲରେ ଆପଣ କ'ଣ କରିପାରିବେ ନା ଆବେଦନ କରିପାରିବେ। ମନେ ରଖନ୍ତୁ, ଲାଷ୍ଟ ଡେଟ୍ ରହିଛି 30/5/2026, ଅର୍ଥାତ୍ 30 ମେ। ଷ୍ଟାର୍ଟ ଡେଟ୍ ରହିଛି 27/4/2026। ଆଜ୍ଞା ହଁ, 27/4/2026। ତ ଏଇଟା ସେକ୍ରେଟାରୀ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ରୁ ଆସିଛି ନୋଟିସଟି ଯେ ବହୁତ କଲେଜରେ କ'ଣ ଅଛି ନା ଲାଇବ୍ରେରିଆନ୍ ପୋଷ୍ଟ ଫାଙ୍କା ରହିଛି, 225ଟି ସିଟ୍। ଏହାକୁ ଆପଣ ଆପ୍ଲାଏ କରିପାରିବେ। ଆପଣ ଅଧିକ ବିବରଣୀ ପାଇଁ ଏହି ପୋର୍ଟାଲକୁ ଯାଇ ଚେକ୍ କରିପାରିବେ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗୁଛି। ଠିକ୍ ଅଛି। ତ ଆଶା କରୁଛି ଆପଣ ଭିଡ଼ିଓ ମାଧ୍ୟମରେ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନାଟି ପାଇଥିବେ। ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ। ଡାଉଟ୍ କିଛି ଥିଲେ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ଦେଖା ଏକ ନୂତନ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।